ନୂଆପଡ଼ାରେ ଆଜି ଚିହ୍ନଟ ହୋଇଛନ୍ତି ପ୍ରଥମ କରୋନା ଆକ୍ରାନ୍ତ। ସଂକ୍ରମିତ ଯୁବକ ଜଣକ ମୁମ୍ବାଇରୁ ଫେରିବା ପରେ ଖଡ଼ିଆଳ ବ୍ଲକର ସାନମହେଶ୍ୱର ଗାଁ ସରପଞ୍ଚଙ୍କ ନିକଟରେ ନାଁ ପଞ୍ଜୀକରଣ କରାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଗତ 15 ତାରିଖରେ ଯୁବକଙ୍କର ସ୍ୱାବ୍ ଏବଂ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ତେବେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନୂଆପଡ଼ା ଜିଲ୍ଲା ପ୍ରଶାସନ ଆକ୍ରାନ୍ତ ଯୁବକଙ୍କ କଣ୍ଟାକ୍ଟ ଟ୍ରେସିଂ କରୁଥିବା ଜଣାପଡ଼ିଛି। ଖଡ଼ିଆଳ ବିଡିଓ ଏବଂ ତହସିଲଦାର ସମେତ ପୋଲିସ ପ୍ରଶାସନ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ଏହା ସହିତ ଯୁବକଙ୍କ ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ୟ 48 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ରକ୍ତ ନମୁନା ସଂଗ୍ରହ କରାଯାଇଛି।
ଯେହେତୁ ଆମର ସାନମହେଶ୍ୱର ଜିପିରେ ବା ସାନମହେଶ୍ୱର କ୍ୱାରେଣ୍ଟାଇନ୍ ସେଣ୍ଟର ଗୋଟେ ପଜିଟିଭ୍ ଜଣାଗଲା, ସେଥିପାଇଁ ସାର୍ ଏ ସାନମହେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 9ଟି 8ଟି ଗ୍ରାମ ରେଭିନ୍ୟୁ ଭିଲେଜ ଏବଂ ଗୋଟିଏ ପଡ଼ା ଟୋଟାଲ ସମ୍ପୂର୍ଣ୍ଣ ଭାବେ ସାନମହେଶ୍ୱର ଗ୍ରାମ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି।